ସାମ୍ନାରେ ଟ୍ରେନ୍ ଦେଖି ବ୍ରିଜରୁ ଡେଇଁ ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। ରିଲ୍ ସୁଟିଂ କରୁଥିଲେ, ଭାବି ନଥିଲେ ଏମିତି ଆସିଯିବ ଟ୍ରେନ୍।
देखा आपने लापरवाही का नतीजा है।
A few moments later.
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଏଠାରେ କିଛି ରୋଷ୍ଟ ଫୋଷ୍ଟ କିଛି ବି ନାହିଁ। ତ ମୁଁ ଆପଣମାନଙ୍କୁ ଏତିକି ସାବଧାନ କରିବା ପାଇଁ ଚାହିଁବି ବୋଲି ସେଥିପାଇଁ ସେ ତ ଜାଣିଥିବେ। ତ ଆପଣମାନଙ୍କୁ କିଛି ଭିଜୁଆଲ୍ ଦେଖାଉଛି, ତ ଆପଣମାନେ ଫାଷ୍ଟ ଦେଖନ୍ତୁ, ତାପରେ ମୁଁ ଖୋଲିକି କହିମି କ'ଣ ଅଛି ନ ହେଇଛି, ଆଉ ତା ଭିତରେ କିଛି ମାନେ କ'ଣ ହେଇଛି ନ ହେଇଛି ସବୁ ଖୋଲିକି କହିମି। ଫାଷ୍ଟ ତମେ ଟିକେ ଭିଡ଼ିଓ ଦେଖିନିଅ, ତାପରେ ମୁଁ ଆପଣମାନଙ୍କୁ କହିମି। ଚାଲନ୍ତୁ।
ସାମ୍ନାରେ ଟ୍ରେନ୍ ଦେଖି ବ୍ରିଜରୁ ଡେଇଁ ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। ରିଲ୍ ସୁଟିଂ କରୁଥିଲେ, ଭାବି ନଥିଲେ ଏମିତି ଆସିଯିବ ଟ୍ରେନ୍।
देखा आपने लापरवाही का नतीजा है।
ଦୁଇ ଜଣ ରିଲ୍ସ ବନାଉଥିଲେ, ହଠାତ୍ ଆସିଗଲା ସାମ୍ନାରୁ ଟ୍ରେନ୍। ଆଉ ନିଜ ଜୀବନ ବଞ୍ଚେଇବାକୁ 100 ଫୁଟ ତଳକୁ ଡେଇଁ ପଡ଼ିଲେ।
ତ ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖିବାର କାରଣ ହେଉଛି ଏଇଆ, ମାନେ ଆପଣମାନେ ଦେଖିଲେ କି କେମିତି ମାନେ ନୂଆ ନୂଆ ବାହାଘର ହେଇଥିଲା, ମିନିମମ୍ 25 ଦିନ କି 28 ଦିନ ଖଣ୍ଡେ ହେବ ବାହାଘର ହେବ, ମାସେ ବି ହେଇନାହିଁ ବାହାଘର ହେବାର। କିନ୍ତୁ ସେ ଯାଇଥିଲେ ବୁଲିବା ପାଇଁ, ତ ସେଠି ରିଲ୍ ବନଉଥିଲେ। ଆଉ ବାକି ସବୁ କଲେଜ ସେଠି ଆସୁଥିଲେ, କଲେଜ ଝିଅରେ ସବୁ ଆସୁଥିଲେ, ଏଠି ସବୁ ଛିଡ଼ା ହେଇଥିଲେ। ତ ସେଥିପାଇଁ ଫଟୋ ଉଠେଇବା ପାଇଁ ଇଏ ଆମର ଯାଇଥିଲେ, ଫଟୋ ରିଲ୍ ଫିଲ୍ ଯାହା ବନେଇବାର ଅଛି ସେଇଠି ବନଉଥିଲେ। ତ ସାମ୍ନାରୁ ଟ୍ରେନ୍ ଆସିଲା। ତ ଟ୍ରେନ୍ ଆସିଲା, ଇଏ କ'ଣ କଲେ ନା ଡେଇଁ ପଇଲେ। ତ ଡେଇଁ ପଇଲେ ଯେମିତି, ତାପରେ ତଳେ ପଥର ଥିଲା, ପାଣି ଫାଣି କିଛି ବି ନଥିଲା, ପୁରା ପଥର ଥିଲା। ତାଙ୍କର ମୃତ୍ୟୁ ଘଟଣା ତ ହେଇନି, ମାନେ ହସ୍ପିଟାଲ ପଡ଼ିଛନ୍ତି, କିନ୍ତୁ ବହୁତ ଗୁରୁତର ଅଛନ୍ତି, କିନ୍ତୁ ବଞ୍ଚିବାର ଆଶା ବହୁତ କମ୍ ଅଛି। ମାନେ ଆପଣମାନେ ଦେଖୁଥିବେ, ମାନେ ଭିଡ଼ିଓ ବନେଇବା ଏତେ ନିଶା, ମାନେ ଜାଣି ବି ପାଇଲେନି ପଛକୁ ଗୋଟେ ଟ୍ରେନ୍ ଆସୁଛି କି ବସ୍ ଆସୁଛି, ବୁଝିପାରୁଛ ନା? ମାନେ ଏତେ ନିଶା, ଭିଡ଼ିଓ ବନଉଛନ୍ତି। ଆଉ ଅଲଗା କୌଣସି ଜାଗାରେ ଯାଇ ଭିଡ଼ିଓ ବନାନ୍ତୁ, ଘର ଭିଡ଼ିଓ ବନାନ୍ତୁ, ମାନେ ରାସ୍ତାରେ ଦେଖିଦେ। ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ପକେଇଥିନି, ଏ ଦେଖୁଛନ୍ତି, ମାନେ ଗୋଟେ ଫ୍ୟାମିଲି ପୁରା ଭାସିଗଲା ଏଇ ଫଟୋ ଭିଡ଼ିଓ ପାଇଁ। ଏଇଆ ହିଁ ପୁଣି ଫେର ଆଉ ଥରେ ପୁଣି ଘଟିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ନେଇକି ଆସିଛି। ତ ଆପଣମାନେ ଜାଣିଥିବେ, ମୁଁ ସେଥିପାଇଁ ଏ ଭିଡ଼ିଓ ପକେଇଥିନି କି ଆପଣମାନେ ଦେଖ, ଗୋଟେ ଫ୍ୟାମିଲି ଯାଇଥିଲେ ବୁଲିବା ପାଇଁ, ତ ବହୁତ ଦୂର ଜାଗାକୁ ଯାଇଥିଲେ, କେଇଠି ବୁଲିତେ, ମୁମ୍ବାଇ ସେପଟରେ କେଉଁଠି ଯାଇଥିଲେ ବୁଲିତେ, ମୁଁ ଏଇଟା ଜାଣିନି, କିନ୍ତୁ ମୋତେ ଗୋଟେ ଭାଇ ପଠେଇଲେ, ସେଥିପାଇଁ ମୁଁ ଭିଡ଼ିଓ ବନେଇଥିନି। ତ ସବୁ ଯାଞ୍ଚ କରିକି ମୁଁ ଏ ଭିଡ଼ିଓ ବନେଇଥିନି, କିନ୍ତୁ ଜାଣିନଥିନି ସେ କେଉଁ ଜାଗାକୁ ଯାଇଥିଲେ। କିନ୍ତୁ ଏହା ଜାଣିଥିଲି ନ୍ୟୁଜ୍ରୁ, ଆପଣମାନେ ଜାଣିଥିବେ, ବହୁତ ଭାଇରାଲ୍ ଥିଲା ଏ ନ୍ୟୁଜ୍ର। ତ ଇଏ ତାଙ୍କ ଫ୍ୟାମିଲି ନେଇକି ଫଟୋ ଉଠାଉଥିଲେ, ତ ବହୁତ ହାଲକା ପାଣି ଆସୁଥିଲା, ମାନେ ହାଲକା ହାଲକା ପାଣି ଆସୁଥିଲା। ତ ହଠାତ୍ ଏକା ଜୋରସେ ପାଣି ଆସିଲା, ତ ତାଙ୍କ ପୁରା ଫ୍ୟାମିଲି ତଥାପି ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ, ତ କୌଣସି ଲୋକ ବଞ୍ଚେଇ ପାରିନଥିଲେ, କାହିଁକିନା ବହୁତ ସ୍ପିଡ଼ରେ ପାଣି ଆସୁଥିଲା, ତ କେହି ଯାଇପାରିନଥିଲେ ମଝିକି। ତ ସବୁ ମଝିରେ ସେ ଦୁଇ ଜଣ ଛିଡ଼ା ହେଇଥିଲେ ପଥର ପାଖରେ। ଯେମିତି ପାଣି ସ୍ପିଡ଼ ବଢ଼ିଲା, ତ ସେମିତି ପୁରା ଫ୍ୟାମିଲି ପୁରା ଭାସିଗଲେ, ତ ବଞ୍ଚି ନଥିଲେ କେହି, ସବୁ ପଥର ତଳେ ଥିଲା, ତ ସବୁ ଡେଥ୍ ହେଇଯାଇଥିଲେ, ସ୍ପଟ୍ ଡେଥ୍। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ନୂଆ ନୂଆ ବାହା ହେଇଥିଲେ, ମାତ୍ର ହେଇନାହିଁ ବି ମାସେ ହେଇନାହିଁ, ମାତ୍ର 28 ଦିନ ହେଇଛି। ତ ରିଲ୍ ବନଉଥିଲେ, ସାମ୍ନା ଟ୍ରେନ୍ ଆସିଲା, ତ ସେ କ'ଣ କଲେ ନା ଡେଇଁ ପଇଲେ। ଡେଇଁ ପଇଲେ, ତଳେ ପାଣି ଫାଣି କିଛି ନଥିଲା, ବହୁତ ପଥର ଥିଲା। ତ ତାଙ୍କର ବାଜିକି କ'ଣ ହେଇଥିବ ଆପଣମାନେ ତ ବୁଝିପାରୁଥିବେ, ତଳେ ପଡ଼ି ମାନେ କ'ଣ ହେଇଥାଇପାରେ। ତ ଆପଣମାନେ ଯଦି ଯାଉଛନ୍ତି ଭିଡ଼ିଓ ବନାନ୍ତୁ, ଘର ବନାନ୍ତୁ, ମାନେ ଆପଣମାନେ ଯିଏ ଯାଉଛନ୍ତି କୌଣସି କଲେଜରେ ପଢ଼ୁଛନ୍ତି ତ କଲେଜର ଭିଡ଼ିଓ ବନାନ୍ତୁ, ନା ଘର ଛାତ ଉପରେ ଭିଡ଼ିଓ ବନାନ୍ତୁ। ଏମିତି ଜାଗାକୁ ଯାଆନ୍ତୁ ନାହିଁ ଯେ ରାସ୍ତାଘାଟ ଇଏ ସବୁ, ମାନେ ରିଲ୍ ବନେଇବା ପାଇଁ ଏତେ ପାଗଳ ହୁଅନି। ମାନେ ତୁମକୁ ରିଲ୍ ମାନେ କ'ଣ, ମାନେ ରିଲ୍ କିଛି ମିଳୁଛି କି? ମାନେ ଇନଷ୍ଟାଗ୍ରାମରେ ଖାଲି ଫଟୋ ଉଠେଇବୁ, ମାନେ ଖାଲି ଇନଷ୍ଟାଗ୍ରାମ ଷ୍ଟାଟସ୍ରେ ପକେଇବା ପାଇଁ ଫଟୋ ଉଠାଉଥିଲେ। ଏବେ ଦେଖ କେମିତିକା ହେଲା, ପୁରା ଗୋଟେ ଫ୍ୟାମିଲି ପୁରା ଖତମ ହେଇଗଲା, ମାନେ ବନେଇତେ ବନେଇତେ ପୁରା ଖତମ ହେଇଗଲା, ମାନେ ଆଉ କିଛି ବି ବଞ୍ଚିବ ନା। କହୁଛନ୍ତି ଏବେ ବଞ୍ଚିଛନ୍ତି, ମେଡ଼ିକାଲ ନେଇ ଯାଇଛନ୍ତି, ତ ବଞ୍ଚିବାର କିଛି ଚାନ୍ସ ଅଛି। ଆପଣମାନେ ବୁଝିପାରୁଥିବେ, ଆପଣମାନେ ଯଦି ଭିଡ଼ିଓ ବନାଉଛନ୍ତି କି ଯାହା ବି ବନାନ୍ତୁ, କିନ୍ତୁ ରାସ୍ତାକୁ କି କୌଣସି ରିସ୍କ ଜାଗାକୁ ଯାଆନ୍ତୁ ନାହିଁ। କି ରିସ୍କ ଜାଗାକୁ ଗଲେ ରିସ୍କ, ସବୁ ରିସ୍କ ନେଇତେ ପଡ଼େ। ଇଏ ଦେଖ, ଯେମିତି ରିସ୍କ ନେଇଥିଲେ, ଏବେ ବଞ୍ଚିବା ପାଇଁ ବି ରିସ୍କ ନେବେ, ତ ବଞ୍ଚିବାର ଚାନ୍ସ କିଛି ତ ନାହିଁ। ମୁଁ ଯେତିକି ଯାଞ୍ଚ କରିଛି, ମୁଁ ଯେତିକି ଚେଷ୍ଟା ମାନେ ପଚରା ପଚରି କରିଛି, ତ ବଞ୍ଚିକି ତ ଆପଣମାନେ ଦେଖୁଥିବେ। ତ ଏଇରକ ଘଟଣା ଘଟିଛି। ତ ଆପଣମାନେ ଯଦି ଭିଡ଼ିଓ ବନେଇବେ, ଯଦି ଉପରେ ଯାଇକି ଡାଇରେକ୍ଟ ଏବେ ଏଖିଆ ପୁରା ଖତମ ହେଇଗଲା, କିଏ ଦେଖିବ ଏଖିଆ ଆପଣମାନେ? ତ ଏଇଖିଆ ଏ ଦୁଇ ଜଣ ଚାଲିଗଲେ। ଏବେ ନୂଆ ନୂଆ ବାହାଘର ହେଇଥିଲା, ମାନେ ଗୋଟେ ଫ୍ୟାମିଲି ଏଇଖିଆ ବନିଥାନ୍ତା, ଏଇଖିଆ ଚାଲିଗଲେ। ତାଙ୍କର ଯେଉଁ ମା ଥିବ, ସେ କେତେ ଦିନ ଏଇଖିଆ କାନ୍ଦିବ?
ମାନେ ଗୋଟେ ବାପ ଭାଇ ସବୁ ଭୁଲିଯିବେ, ବର୍ଷ ପରେ 10 ବର୍ଷ ପରେ ଭୁଲିଯିବେ, କିନ୍ତୁ ଗୋଟେ ମା ସାରା ଜୀବନ ଭୁଲି ପାରିବନି। ଏଇ କଥା ମନେ ରଖିଥିବ, ବୁଝିପାରୁଛ ନା? ଆପଣମାନେ ଜାଣିଥିବେ କି ରିଲ୍ ବନେଇବା ବହୁତ ପାଗଳ, ବହୁତ ଲୋକ ବନଉଛନ୍ତି, ମୁଁ ବି ବନଉଛି, ସମସ୍ତେ ବନଉଛନ୍ତି। ଏତେ ପାଗଳ ହୁଅନି ଯେ କି ରାସ୍ତାଘାଟ, ଟ୍ରେନ୍ ଲାଇନ୍ କି ବସ୍ ଜାଗା, ସବୁ ଜାଗା ଏସବୁ ବନାନ୍ତୁନି। ମନା ତ ହେଇଥିଲା, ଫିର୍ ବି କେରକ ଯାଇକି ବନଉଥିଲେ କେଜାଣେ। ଏ ଘଟଣାରେ ଘଟିଛି, ମତଲବ ଆଜିକି 3 ଦିନ ଖଣ୍ଡ ହେଇଯିବ। ମୋ ପାଖକୁ ଗୋଟେ ଭାଇ ପଠେଇଥିଲେ, ତ ମୋତେ କହିଥିଲେ ଏ ଭିଡ଼ିଓଟା ବନେଇବା ପାଇଁ। ତ ମୁଁ କାଲି ବନେଇଥାନ୍ତି, କିନ୍ତୁ ମୋତେ ଟିକେ କିଛି କାମ ଥିଲା, ତ ମୁଁ ବନେଇ ପାରିଲିନି, ତ ଆଜି ବନେଇଛି। ତ ଆପଣମାନେ ଏତିକି କହିବେନି, ଯଦି ଉଞ୍ଚା ଜାଗାକୁ ଯାଆନ୍ତୁ, ବହୁତ ସାବଧାନରେ ଯାଆନ୍ତୁ, କିନ୍ତୁ ମୋବାଇଲ ନ ନିଅନ୍ତୁ। ମୋବାଇଲ ନ ନେବାଟା ବହୁତ ଆପଣଙ୍କ ପାଇଁ ବେଟର୍ ହେବ। ତ ମୋବାଇଲ ନେବେ ଯଦି, ଏଇଭଳିଆ ପରିସ୍ଥିତି ଆପଣଙ୍କ ହାତରେ ଘଟିବ, ଆଉ ଘଟିଲା ପରେ ଆପଣମାନେ ବୁଝିପାରିବେ। ଏମିତି ତ କେହି ବୁଝିପାରନ୍ତିନି, ଯେତେ ଘଟିବ ସେତିକାଳେ ଆପଣମାନେ ବୁଝିବେ। ମୁଁ ଆପଣମାନଙ୍କୁ ଏତିକି କହିବାର ଥିଲା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର। ମୋ ସାଥିରେ।
କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର ବ୍ୟାଚଲର ବ୍ୟାଚଲର।